ବାପା, ବାପା, ଆସ, ମୋ ଟ୍ରେନ୍ ଟାଇମ୍ ହେଲାଣି, ଡେରି ହେଉଛି ପରା।
ଯାଉଛି ରେ ବାପା।
ଆସ ଆସ। ବାପା, ବେଡ଼ିଂ ପତ୍ର ସବୁ ରେଡ଼ି କରିଦେଇଛି। ସମୟ ତ ହେଇଗଲାଣି, ମୁଁ ଏବେ ଆସୁଛି ବାପା।
ଏ ଏ ଏ ଏ ଧନ, ତତେ ମୁଁ କେତେ ଥର ମନା କରିଛି, ଆମର ଦାଦନ ଖଟିବା ଦରକାର ନାହିଁ କି ସେ ସୁରଟ ଯିବା ଦରକାର ନାହିଁ। ତୁ କାହିଁ ଏମିତି ଅମାନିଆ ହଉଛୁ କହିଲୁ?
କ'ଣ କରିବି ବାପା କହୁନାହାନ୍ତି? ଯାହା ତ ଜମିବାଡ଼ି ଥିଲା ବିକ୍ରି କରି ସବୁ ମୋତେ ପାଠ ପଢ଼େଇଲ। ଆଉ ଯେଉଁ ମାଣେ କି 2 ମାଣ ଜମି ଅଛି, ସିଏ ଆମକୁ ନିଅଣ୍ଟ। ତାପରେ ତମେ ଯେଉଁ କୃଷି ଋଣ କରିଥିଲ, ବ୍ୟାଙ୍କ ବାଲା ଦିନ ରାତି ବସେଇ ଉଠେଇ ଦେଉନାହାନ୍ତି। ତାକୁ ପୁଣି ସବୁ ସୁଝିବା ନା ନାହିଁ କହିଲେ ବାପା?
ଆରେ, ମୁଁ ତୋ କଥା ମାନୁଛି, ଆମର ଟିକେ କରଜ ବାରଜ ହେଇଯାଇଛି, ସେଇଟାକୁ ସୁଝିବାକୁ ପଡ଼ିବ। ହେଲେ ଧନରେ, ତୁ ବାହାରକୁ ଗଲାବେଳେ ମୋର ତୋ ବଡ଼ ଭାଇ କଥା ମନେ ପଡ଼ିଯାଉଛି ରେ। ପାଠ ସାଠ ପଢ଼େଇ ତାକୁ ଉଚ୍ଚ ଶିକ୍ଷିତ କରିଥିଲି, ବହୁତ ପାଠ ସିଏ ପଢ଼ିଥିଲା। ହେଲେ ଶେଷରେ ଏତେ ପାଠ ପଢ଼ି ପଥର ଖଣିରେ ତାକୁ କାମ କରିବାକୁ ପଡ଼ିଲା। ହତାଭାଗଟା ବାହାରକୁ ଯାଇଥିଲା କାମ କରି ମୋତେ ପଇସା ରୋଜଗାର କରି ଦବ ଯେ, ଶେଷରେ ସେଇଠି ତା ଜୀବନଟା ଚାଲିଗଲା। ଏ ଧନ, ଏ ତତେ ମୁଁ ମନା କରୁଛି, ଆମର ଦାଦନ ଖଟିବା ଦରକାର ନାହିଁ, ବାହାରକୁ ଯିବା ଦରକାର ନାହିଁ।
ଏ ବାପା, ଆଉ କିଛି ହବନି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ ପୁରୁଣା କଥା ମନ ଯେତେ ପକେଇବ ସେତେ କଷ୍ଟ ହବ। ଶୁଣ ବାପା, ଆମର ପୁରା ନବୀନ ବାବୁ ମେକ୍ ଇନ୍ ଓଡ଼ିଶା କରି ପୁଞ୍ଜି ନିବେଶ ପାଇଁ 10,50,000 କୋଟି ଟଙ୍କାର ଏମଓୟୁ କରିଛନ୍ତି। ତମେ ଦେଖିବ ବାପା, ଆମ ରାଜ୍ୟରେ ବଡ଼ ବଡ଼ କମ୍ପାନୀ ହବ, ଆମେ ଏଇଠି ଚାକିରି କରିବୁ। ଏଇ ଦିନ କେଇଟା ରହି ବାପା ମୁଁ ଫେରି ଆସିନି, କାହିଁ ମନ ଦୁଃଖ କରୁଛ କହିଲେ ବାପା?
ଆରେ ତୁ ମତେ ସେ ଏମ୍ୟୁ କଥା ଦେଖାନା। Make in Odisha, make in Odisha, make in Odisha. ସୁରବାବୁ କ'ଣ କହିଲେ ଜାଣିନୁ? ସୁରବାବୁ କହିଲେ 22 ବର୍ଷ ଭିତରେ ଗୋଟାଏ କମାରଶାଳ ହେଇନି, ଏଠି ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି। ଆହୁରି ପୁଣି ତୁ ମତେ କ'ଣ କହିଲୁ? 10,50,000 କୋଟି ଟଙ୍କାର ଏମ୍ୟୁ ହେଇଛି।
ହଁ ବାପା।
ଆରେ, 5 ବର୍ଷ ତଳେ 6 ଲକ୍ଷ କୋଟି ଟଙ୍କାର ଏମ୍ୟୁ ହେଇଥିଲା। କୁଆଡ଼େ ଗଲା ସେ ଏମ୍ୟୁ? କୁଆଡ଼େ ଗଲା ସେ କମ୍ପାନୀ? ଓଲଟି 5 ବର୍ଷ ଭିତରେ ସରକାରୀ ରିପୋର୍ଟ କହୁଛି 250 ଦାଦନ ଶ୍ରମିକଙ୍କ ଶବ ଓଡ଼ିଶାକୁ ଫେରିଛି। ବୁଝିଲୁ ନା? ଏଠି କମ୍ପାନୀ ହେଇପାରୁଛି ନା ବେକାରୀ ସମସ୍ୟା ଦୂର ହେଇପାରୁଛି। ଏ ବାପା, ତତେ ମୁଁ ମନା କରୁଛି, ତୁ ଆମର ଦାଦନ ଖଟିବାକୁ ଯା।
ତମେ ଜମା ବ୍ୟସ୍ତ ହୁଅନା ବାପା, ଏବେ ସବୁ ଦୂର ହେଇଯିବ। ସେ 5 ବର୍ଷ ତଳର କଥା ଛାଡ଼ନ୍ତୁ ବାପା, ଏବେ ଯୋଉ ବ୍ୟବସ୍ଥା ହେଇଛି କମ୍ପାନୀ ମାନେ ଖୁସି ହେବେ। ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ନାଚ ହେଇଛି, ଗୀତ ହେଇଛି, କମ୍ପାନୀ ମାନଙ୍କୁ ଡାକି ସବୁ ଆଲୋଚନା ହେଇଛି। ଏଥର ସବୁ ଦୂର ହେଇଯିବ ବାପା, ତମେ ଜମା ବ୍ୟସ୍ତ ହୁଅନି, ସତ କହୁଛି ବାପା।
କ'ଣ କହିଲୁ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି?
ହଁ ବାପା।
ଆରେ, ସେ ପଇସାକୁ ସେମାନେ ଯଦି ବେକାରୀ ମାନଙ୍କୁ ବାଣ୍ଟି ତାଙ୍କୁ ନିଯୁକ୍ତି ଦେଇ ଦିଅନ୍ତେ, ସେ ପଇସାରେ ସେମାନେ କମ୍ପାନୀ ତିଆରି କରନ୍ତେ ଆଉ ବେକାରୀ ମାନେ ସେଇ କମ୍ପାନୀରେ ନିଯୁକ୍ତି ପାଇପାରନ୍ତେ, କିଛି ନହେଲେ ବେକାରୀ ସମସ୍ୟା ଦୂର ହେଇଯାନ୍ତା।
କେତେ ନିଯୁକ୍ତି ଦେବେ, କେତେ ବେକାରୀଙ୍କୁ ନିଯୁକ୍ତି ଦେବେ ବାପା? ରାଜ୍ୟ ସାରା ଯୁଆଡ଼େ ତ ଆଖି ବୁଲିବ ସିଆଡ଼େ ବେକାରୀ। ଖାସ କରି ମୁଖିଆଙ୍କ ଜିଲ୍ଲାରେ ଅଧିକ ବେକାରୀ ସଂଖ୍ୟା। ଏଠି ବେକାରୀ ରାଜ୍ୟରେ କେତେ ଅଛନ୍ତି ଓଡ଼ିଶା ସରକାରଙ୍କ ପାଖରେ ହିସାବ ତ ନାହିଁ, ସେ ପୁଣି ନିଯୁକ୍ତି ଦେବେ କ'ଣ?
ଆରେ, କୋଉ ହିସାବ କଥା ତୁ କହୁଛୁ ମତେ? ବେକାରୀ ସମସ୍ୟାର ହିସାବ କଥା ତୁ ମତେ କହୁଛୁ? ସରକାରଙ୍କ ପାଖରେ କୋଉ ହିସାବ ନାହିଁ ରେ। ଏଠି କେତେ ବେକାରୀ ଅଛନ୍ତି ସେ ହିସାବ ସରକାରଙ୍କ ପାଖରେ ନାହିଁ। କେତେ ନାରୀ ଦୈନିକ ନିର୍ଯାତନାର ଶିକାର ହେଉଛନ୍ତି ସେ ହିସାବ ସରକାରଙ୍କ ପାଖରେ ନାହିଁ। କେତେ ଗର୍ଭବତୀ ମହିଳା ଖଟିଆରେ ଡାକ୍ତରଖାନାକୁ ବୁହାଉଛନ୍ତି ସେ ହିସାବ ସରକାରଙ୍କ ପାଖରେ ନାହିଁ। କେତେ ଚାଷୀ ଆତ୍ମହତ୍ୟା କରିକି ମରୁଛନ୍ତି ସେ ହିସାବ ବି ସରକାରଙ୍କ ପାଖରେ ନାହିଁ। ତୁ ମତେ ବେକାରୀ ସମସ୍ୟାର ହିସାବ କଥା କ'ଣ ପଚାରୁଛୁ?
ଯଦି ବେକାରୀ ସମସ୍ୟାର ହିସାବ ନାହିଁ, ଖୋଦ ମୁଖିଆ କେମିତି କହିଛନ୍ତି ରାଜ୍ୟରେ 50% ବେକାରୀ ସଂଖ୍ୟା କମିଛି ବୋଲି?
ଯଦି ବେକାରୀ ସଂଖ୍ୟା 50% କମିଛି, ତାହେଲେ ଏଠି ଗରିବଙ୍କ ସଂଖ୍ୟା ବଢୁଛି କେମିତି? ତୋରି ଭଳି ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି କେମିତି? ତା ଜବାବ ତୁ ମତେ ଦେଇପାରିବୁ?
ଆଉ ଯିବେନି ବାପା, ଆଉ ଯିବେନି। ଯାହା ଯାଇଛନ୍ତି ଯାଇଛନ୍ତି। ଆଉ ମୁଁ ଯଦି ଯିବି, ଏଇ 2 ମାସ କି 3 ମାସ ଭିତରେ ପୁଣି ଓଡ଼ିଶା ଫେରି ଆସିବି। ସମସ୍ତେ ଆମେ ଓଡ଼ିଶାକୁ ମିଶିକି ଫେରି ଆସିବୁ, ଓଡ଼ିଶାରେ ହିଁ ଚାକିରି କରିବୁ।
ଆରେ ବାପା, ତମେ ଏପଟେ ଓଡ଼ିଶା ଫେରି ଆସିବ ଆଉ ବଡ଼ ବଡ଼ କମ୍ପାନୀ ମାନେ ଓଡ଼ିଶାରୁ ସେମାନେ ତାଙ୍କ ନିଜ ଘରକୁ ଫେରିଯିବେ। ବାহ ବାରେ ସରକାର, ତମ ମେକ୍ ଇନ୍ ଓଡ଼ିଶାକୁ ନମସ୍କାର।
ସତ କହିଛ ବାପା, 2019ରେ ମେକ୍ ଇନ୍ ଓଡ଼ିଶା ଆଶାରେ ଆମେ କେତେ ଗରିବ ଏମିତି ଦାଦନ ଖଟିବାକୁ ଗଲୁ। କ'ଣ ନା ଓଡ଼ିଶାରେ କମ୍ପାନୀ ହେଲେ ପୁଣି ଦାଦନରୁ ଫେରି ଆସିବୁ। କିଛି ବି ଲାଭ ହେଲାନି ବାପା, ସବୁ ଆଶା ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ତୋ ସ୍ୱପ୍ନ ଖାଲି ସ୍ୱପ୍ନରେ ରହିନି ରେ, ଏଠି ନବୀନ ବାବୁଙ୍କର ବଡ଼ ବଡ଼ ସ୍ୱପ୍ନ, ଆଉ ସେ ସ୍ୱପ୍ନ ଭିତରେ ଆମରି ଭଳି ଗରିବ ମାନଙ୍କର ସ୍ୱପ୍ନ କୁଆଡ଼େ ହଜି ଯାଉଛି ତା ହିସାବ ଆମେ ପାଉନୁ। ଆମ ସ୍ୱପ୍ନ ଗୁଡ଼ା ଭାଙ୍ଗି ଚୁରମାର ହେଇଯାଉଛି।
ହଁ, ଠିକ କହିଛ ବାପା, ପୁରା ଲମ୍ବା ସ୍ୱପ୍ନ ଦେଖୁଛନ୍ତି। 2019ରୁ 22 ଯାଏଁ ଖାଲି ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ। କ'ଣ ନା ବଡ଼ ବଡ଼ କମ୍ପାନୀ ଆସିବ ଆଉ ଚାକିରି ଦେବାର ସ୍ୱପ୍ନ। କେତେ ଆଉ ସ୍ୱପ୍ନ ଦେଖିବା ବାପା, କେତେ ଆଉ ଭୋକ ଉପାସରେ ମରିବା। ଜାଣିଛ ବାପା, ଆମ ସମସ୍ତ ଗରିବ ମାନଙ୍କର ଶେଷ ଠିକଣା ହେଉଛି ସେଇ ଦାଦନ। ମତେ ଆଶୀର୍ବାଦ ଦିଅ ବାପା, ମତେ ତ ଯେମିତି ହେଲେ ଯିବାକୁ ପଡ଼ିବ ନା।
ଯା ଯା, ଟୋକାଟା ମୋର ଠିକ କହିଲା, ଆମରି ଭଳି ଗରିବ ମାନଙ୍କର ଶେଷ ଠିକଣା ହେଉଛି ଦାଦନ। କିନ୍ତୁ ଆଉ ଗୋଟେ କଥା ସେ ଭୁଲିଗଲା, ଆମ ଗରିବ ମାନଙ୍କର ଶେଷ ଠିକଣା ବି ଇଲେକ୍ସନ। ଏଇ ନେତାମାନେ ଆମକୁ ଖଟେଇ, ଆମକୁ କାମରେ ଲଗେଇ ତାଙ୍କର ସେମାନେ ଭବିଷ୍ୟତ ଗଢ଼ନ୍ତି ଆଉ ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଦେଖନ୍ତି। ବାବାରେ ସରକାର, ତମ ମେକ୍ ଇନ୍ ଓଡ଼ିଶାକୁ ନମସ୍କାର, ତମ ମେକ୍ ଇନ୍ ଓଡ଼ିଶାକୁ ନମସ୍କାର।